ବିଜ୍ଞାନ ଓ ପ୍ରଯୁକ୍ତିର ଜୟଯାତ୍ରାରେ ସାମିଲ ହୋଇ ଦେଶ ଆଗକୁ ବଢ଼ୁଥିବା ବେଳେ ବିକାଶ ଓ ଉନ୍ନୟନ କ୍ଷେତ୍ରରେ ନୂଆ ନୂଆ ଉପଲବ୍ଧି ହାସଲ କରୁଛି। ନଗର ମହାନଗର, ଗାଁ ଗଣ୍ଡାକୁ ରାସ୍ତା ଫିଟିଛି। ସହର ମଫସଲ ଏବେ ସବୁ ସମାନ। ହେଲେ ସ୍ୱାଧୀନତାର 76 ବର୍ଷ ପରେ ଏମିତି କିଛି ସ୍ଥାନ ବା ଅଞ୍ଚଳ ରହିଯାଇଛି, ଯେଉଁଠି ନା ପହଞ୍ଚିଛି ରାସ୍ତା, ନା ପହଞ୍ଚିଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାର ସେମିତି ଏକ ଗାଁ ନାଁ ହେଉଛି ମେଟ୍ରିକିୟା। ବଣ ପାହାଡ଼ ଘେରା ପ୍ରକୃତି କୋଳରେ ବସବାସ କରନ୍ତି ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକେ। ପ୍ରଶାସନିକ ଅବହେଳା କାରଣରୁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ନିରୀହ ଗ୍ରାମବାସୀ। ନା ଅଛି ରାସ୍ତା, ନା ଅଛି ବିଜୁଳି ଆଲୁଅ, ନା ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଏଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି ମେଟ୍ରିକିୟା ଗାଁବାସୀ, ଯେଉଁଠିକି 15ରୁ ଉର୍ଦ୍ଧ୍ୱ ପରିବାର ରହିଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଦଦରଲୁଣ୍ଡା ଗାଁ ପଞ୍ଚାୟତର ମେଟ୍ରିକିୟା ଗାଁ। ଏହି ଗାଁକୁ ମୁଖ୍ୟ ରାସ୍ତାରୁ ପାଖାପାଖି 7ରୁ 8 କିଲୋମିଟର ଅଙ୍କା ବଙ୍କା ଖାଲ ଢିପ ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ଗାଁରେ ପାଖାପାଖି 12ରୁ 15 ପରିବାର ବସବାସ କରନ୍ତି। ସମସ୍ତେ ଚାଷ କରିବା ସହ ପ୍ରାୟତଃ ଖଟିଖିଆ ଶ୍ରେଣୀର ଲୋକେ ଅଛନ୍ତି। ଭଙ୍ଗା ଦଦରା କୁଡ଼ିଆ ଘରେ ଖରା ବର୍ଷାରେ ଦିନ କାଟୁଛନ୍ତି ଏଠିକାର ଲୋକେ। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ଲୋକେ ଯିବା ଆସିବାରେ ନାନାଦି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତା ସହିତ ଗାଁକୁ ବିଜୁଳି ଆଲୁଅ ସାତ ସପନ ହୋଇପଡ଼ିଥିବା ବେଳେ ବିଶୁଦ୍ଧ ପାନୀୟ ଜଳର ଅଭାବ ବି ରହିଛି।
ପାନୀୟ ଜଳ ଅସୁବିଧା, ସ୍କୁଲ ବି ଅସୁବିଧା, ଲାଇଟ୍ ଫାଇଟ୍ ଅସୁବିଧା, ଯିବା ପାଇଁ ରାସ୍ତାଘାଟ ବି ଅସୁବିଧା ଆଜ୍ଞା।
ଯଦି କାହାର ଦେହ ଖରାପ ହେଲା କି କାହାକୁ ଯଦି ଏବେ ଯେମିତି ମହିଳାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି କିମ୍ବା ଡେଲିଭରି ପେସେଣ୍ଟ ହେଉ କିମ୍ବା କୌଣସି ସମସ୍ୟା ହେଲେ ଆପଣ କିଭଳି ଭାବେ ତାକୁ ନେବା ଆଣିବା କରନ୍ତି?
ହଁ, କ'ଣ କରିବୁ ଆଜ୍ଞା, ଏମିତି ଏକା ଭୁଆଁକିରି ଭୁଇଁକିରି ନେଉଛନ୍ତି, କଟ ତିଆରି କିରି ଭୁଇଁକିରି ନେଉଛୁ, ବୁଗାରେ ବି ଭରି କରିକିରି ନିଆ ହେଉଛି।
ପାଖାପାଖି କେତେ କିଲୋମିଟର ଆପଣ ନେଇକି ଯାଉଛନ୍ତି?
ହଁ, 12 କିଲୋମିଟର ନେଉଛୁ। ତା ଟିକେ କରିଦିଅନ୍ତେ ବେଲେ ସବୁ ସୁବିଧା ହେଇଥା ଆମକୁ ଯିବା ଆସିବା ପାଇଁ। ହେଲେ ସ୍କୁଲ ହେଲେ କାହିଁ, ଆମ ଛୁଆମାନେ ତ ସବୁ ମୂର୍ଖ ହେଇକିରି ରହିଲେଣି ଜଙ୍ଗଲ ଭିତରେ ଥାଇକିରି, ଆମେ କିଛି ନାହିଁ। ହଁ, ଅଙ୍ଗନବାଡ଼ି ହେଲେ ରହିଥାନ୍ତା କି ରାସ୍ତା ଟିକେ ଆଣି ଦେଇଥାନ୍ତେ, ସେତିକିରେ ଆମକୁ ଖୁସି।
ଦୈନନ୍ଦିନ ଜୀବନରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହେଉଛି। ଅନ୍ୟପଟେ ମେଟ୍ରିକିୟା ଗ୍ରାମବାସୀର ଅସୁବିଧା ଦେଇ ଗତି କରୁଥିବା ଖବର ପାଇ ଗଞ୍ଜାମ ହେଲ୍ପ ଇଣ୍ଡିଆ ଗ୍ରୁପ୍ ତାର ଗୁରୁ ଦାୟିତ୍ୱ ଲିଭାଇଛି। ଆଉ ନିଜ ଚେଷ୍ଟା ବଳରେ ଗାଁକୁ ଆଲୁଅ ପହଞ୍ଚିବା ପାଇଁ ସୋଲାର ଲାଇଟ୍ ଯୋଗାଇଥିବା ବେଳେ କିଛି ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଶୀତବସ୍ତ୍ର ଯୋଗାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଗରୁ ଆମର ଯେଉଁ ଗଞ୍ଜାମ ହେଲ୍ପ ଇଣ୍ଡିଆ ଗ୍ରୁପ୍ ଅଛି, ଆମର ଅଲ୍ ଓଡ଼ିଶାରେ ପ୍ରତି ଜିଲ୍ଲାରେ ଅଛି। ଗଞ୍ଜାମ ଗ୍ରୁପ୍ ବାଲା ଆଗରୁ ଆସିଥିଲେ, ସେ ଦେଖିଥିଲେ ଏହାର ପ୍ରୋବ୍ଲେମ୍ ପ୍ରକୃତରେ କ'ଣ ଅଛି ଏଇଠି। ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ଶିକ୍ଷା, ପାଣି, ରୋଡ଼ ନାହିଁ। 12 କିଲୋମିଟର ଉପରକୁ ଚାଲିକି ଆସିବାକୁ ପଡ଼ିଲା ଅବିକା ଏଠି, ପୁଣି ତଳକୁ 12 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ସେମାନେ କେମିତି ଯାଉଛନ୍ତି, ମାନେ ଉପରେ ଚଳୁଛନ୍ତି, ମେଡ଼ିସିନ ତ ଜ୍ୱର ହେଲେ ବି ତଳକୁ ଯାଉଛନ୍ତି। ସେ ପ୍ରୋବ୍ଲେମ୍ ଦେଖିଲେ, ମେନ୍ ପ୍ରୋବ୍ଲେମ୍ ଅଛି ଅନ୍ଧାର ରାତିରେ ଟିକେ ଭାଲୁ ସବୁ, ବାଘ ଭାଲୁ ସବୁ ଆସୁଛନ୍ତି, ପ୍ରୋବ୍ଲେମ୍ ଟିକେ ରହୁଛି। ଭାବିଲୁ ସେ ପିଲାମାନେ କହିଥିଲେ ତାଙ୍କୁ ଗୋଟେ ଲାଇଟ୍, ସୋଲାର ଲାଇଟ୍ ଲଗେଇଦେଲେ ସେ ରାତିରେ ଟିକେ ଆରାମରେ ତ ଚଳପ୍ରଚଳ କରିପାରିବେ, ନିତ୍ୟ କାମ ତାଙ୍କର ରାତିରେ କରିପାରିବେ। ସେଥିପାଇଁ ଆମେ ସୋଲାର ଲାଇଟ୍ ଆଜି ଆଣିଥିଲୁ, ବ୍ଲାଙ୍କେଟ୍ ଆଣିଛୁ ବି, ତାଙ୍କୁ ବଣ୍ଟନ କରିବୁ ବୋଲି। 12 କିଲୋମିଟର ଚାଲିକି ଆସିଲୁ। ମୁଁ ଅଧ ବାଟରେ ଭାବିଲି ମୁଁ ଆଉ ଚାଲିପାରିବିନି, ଏଇଠି ରହିଯିବି, ଜୀବନ ପଳେଇବ, ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା। 12 କିଲୋମିଟର ପାହାଡ଼ ଚଲିବା ଆମର ଅଭ୍ୟାସ ନାହିଁ, ଆମେ ଭୁବନେଶ୍ୱର ରହୁଛୁ। 12 କିଲୋମିଟର ହାଇଟ୍ ଚଢ଼ିବାକୁ କଷ୍ଟ। ସେ କେମିତି ଚାଲି ମାନେ ଚାଲୁଛନ୍ତି, ରହୁଛନ୍ତି ଏଠି, ଚଳୁଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ମାନେ ସେ ମାନେ ଚଳୁଛନ୍ତି ଏଠି କେମିତିଆ।
ନିଶ୍ଚୟ ଭାବେ ସରକାର ଏହା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅନ୍ତତଃ ପକ୍ଷେ ଗାଁକୁ ଭଲ ରାସ୍ତା ଖଣ୍ଡେ ଏବଂ ଏଇ ଅଞ୍ଚଳର ପିଲାମାନେ କିପରି ପାଠ ସାଠ ପଢ଼ିପାରିବେ, ଏମାନଙ୍କ ପ୍ରତି ସ୍ୱାସ୍ଥ୍ୟର କିପରି ହେବ, ଗମନାଗମନ ସୁବିଧା ହେଉ, ଏ ଗାଁକୁ ଆଲୋକର ବ୍ୟବସ୍ଥା ହେଉ, ଏଇ ଅଞ୍ଚଳର ପିଲାମାନେ କିପରି ପାଠଶାଠ ପଢ଼ିବେ ସେଥିପ୍ରତି ସରକାର ଧ୍ୟାନ ଦେବା ଆବଶ୍ୟକ। ନିହାତି ଭାବେ ଜିଲ୍ଲା ପ୍ରଶାସନ ଏବଂ ଏଠିକାର ଯେଉଁ ଅଛନ୍ତି ସରକାରୀ ବାବୁମାନେ ହୁଅନ୍ତୁ ବା ନିର୍ବାଚିତ ଲୋକପ୍ରତିନିଧିମାନେ ଯଦି ଧ୍ୟାନ ଦେବେ, ନିହାତି ଭାବେ ଏ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ଏମାନେ ମଧ୍ୟ ସମସ୍ତ ସରକାରୀ ସୁବିଧା ପାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
ଏନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅଞ୍ଚଳବାସୀ ହେଲ୍ପ ଇଣ୍ଡିଆ ଗଞ୍ଜାମ ଗ୍ରୁପକୁ ଭୁରି ଭୁରି ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ହେଲେ ପ୍ରଶାସନର ନଜର କେବେ ପଡ଼ିବ ଏହି ଆଦିବାସୀ ଅଧ୍ୟୁଷିତ ଗାଁ ଉପରେ ଆଉ ଅଞ୍ଚଳବାସୀଙ୍କ ସମସ୍ୟା କେବେ ସୁଧୁରୁଛି, ତାହା ଦେଖିବାକୁ ବାକି ରହିଲା।
ଏ ଯେଉଁ ଗାଁଟା ଆମେ ଛିଡ଼ା ହେଇଛୁ ଏଠି, ଇଏ ମାନେ ତଳୁ ମିନିମମ୍ 1.5 2 କିଲୋମିଟର ଉପରେ, ପାହାଡ଼ ଉପରେ ଏଇଟା ଗାଁଟା। ମାନେ 2 କିଲୋମିଟର, 1.5 କିଲୋମିଟର ହାଇଟ୍ ଉପରେ ଏଇ ଗାଁଟା ଅଛି। ଲୋକମାନେ ରହୁଛନ୍ତି ନା ବ୍ୟବସ୍ଥା ଅଛି, ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ଆପଣଙ୍କର ଶିକ୍ଷା ଅଛି। ଏଇ ଲୋକମାନେ ରହୁଛନ୍ତି, ମାନେ ଏଇଠି ପିଲା ସବୁ ପଢ଼ୁଛନ୍ତି ଏଇଠି, ମାନେ ଚାଷ କରିକି ଚଳୁଛନ୍ତି। ପଛରେ ଆମ ଭାଇମାନେ ଅଛନ୍ତି, ଟିକେ ରେକର୍ଡ଼ିଂ ଭାଇମାନେ ଦେଖନ୍ତୁ। ଇଏ ହେଲେ ଆମ ରିଅଲ ହିରୋ ଭାଇମାନେ। ଜୟ ଜଗନ୍ନାଥ।
ଭଞ୍ଜନଗରରୁ ସନ୍ତୋଷ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।